ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଥିବା ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସାରା ରାଜ୍ୟ ପାଇଁ ବାହାର ସୁନ୍ଦର ଦେଖାଯାଉଥିଲେ ବି ଭିତରେ ପୋଲା ରହିବାର ଏକାଧିକ ଉଦାହରଣ ରହୁଛି। ଏପରି ଏକ ଅଭାବନୀୟ ଘଟଣା ଆଜକୁ ପ୍ରାୟ ୩ ବର୍ଷରୁ ଉର୍ଦ୍ଧ୍ବ ହେଲାଣି ସ୍ଥାନୀୟ ବ୍ଲକ ହିଞ୍ଜିଳିର ଶାସନ ଆମ୍ବଗାଁ ତଥା ପଞ୍ଚାୟତରେ ଘଟିଥିଲେ ବି ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ହେଉ ଅବା ମୁଖ୍ୟମନ୍ତ୍ରୀଙ୍କ ଦଳର ବିଭିନ୍ନ ପଦପଦବୀରେ ଥିବା ନେତାମାନଙ୍କ ଉଦାସୀନତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରୋକ୍ଷରେ ସମାଲୋଚିତ କରାଯାଉଛି। ଏଣୁ ସେହି ଗାଁର ଜଣେ ଦୀନଦରିଦ୍ର ପିତୃମାତୃହୀନ ଗିରିଧାରୀ ପାଢ଼ୀ ବୟସ ୪୮ ବର୍ଷ, ପିତା ସ୍ୱର୍ଗତ ବାଇଧର ପାଢ଼ୀ ଅଜଣା ରୋଗର ଶିକାର ହୋଇ ପଙ୍ଗୁ ଭାବରେ ଏକ ପରିତ୍ୟକ୍ତ ମଣ୍ଡପରେ ଜୀବନ ବିତାଉଛନ୍ତି। ତାଙ୍କର ବଡ଼ ଭାଇ ଗାଁରେ ଯଜମାନି ବୃତ୍ତିରେ ପରିବାର ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଆନୁଷଙ୍ଗିକ ଚିକିତ୍ସା ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ଅସମର୍ଥ ହେଉଛନ୍ତି। ତାଙ୍କର ଏହି ଭାଇଙ୍କୁ ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ଥାନୀୟ ନେତା ପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ ବି କୌଣସି ସୁଫଳ ପାଇନଥିବା କହିଛନ୍ତି। ଏହି କାରଣରୁ ମୁଖ୍ୟମନ୍ତ୍ରୀଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରୁ ଗିରିଧାରୀ ପାଢ଼ୀ ବଞ୍ଚିତ ହେଉଥିବାରୁ ମାଗଣା ସ୍ୱାସ୍ଥ୍ୟ ଯୋଜନା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜେ ପ୍ରତିନିଧିତ୍ୱ କରୁଥିବା ବ୍ଲକରେ ଉପହାସ ପାଲଟି ଦୀପ ତଳ ଅନ୍ଧାର ରହୁଛି। ତେଣୁ ପୀଡ଼ିତ ଜଣଙ୍କ ଅସହାୟ ଭାବରେ ଦୁର୍ବିସହ ଜୀବନ ଏକା ଏକା ବିତେଇ ଯାତନା ପାଉଛନ୍ତି। ସ୍ଥାନୀୟ ପ୍ରଶାସକ ଏବଂ ଜନପ୍ରତିନିଧିମାନଙ୍କ ଉଦାସୀନତାର ଏପରି ହେୟଜ୍ଞାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ସମାଲୋଚିତ କରାଯାଉଥିବା ଦେଖି ନବୀନ ବାବୁଙ୍କୁ ଭଲ ପାଇ ଆସୁଥିବା ସାଧାରଣ ଜନତା ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ ବି ସେମାନଙ୍କୁ କହିପାରୁନାହାନ୍ତି। ତେବେ ଏହି କାରଣରୁ ପୀଡ଼ିତଙ୍କୁ ଆନୁଷଙ୍ଗିକ ସରକାରୀ ଉଦ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବାକୁ ବାଟରେ ଘାଟରେ ଆଲୋଚନା ହେଉଛି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହିତ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।